ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବିନିସପୁର ଗାଁରେ ଅଜଣା ରୋଗ ଆତଙ୍କ। ଜ୍ୱର ସାଙ୍ଗକୁ ଆଣ୍ଠୁଗଣ୍ଠି ବିନ୍ଧା, ଗୋଡ଼ ଝିମା ସହ ଦୁର୍ବଳ ଅନୁଭବ କରୁଛନ୍ତି ରୋଗୀ। 50ରୁ ଅଧିକ ବ୍ୟକ୍ତି ଜ୍ୱରରେ ପୀଡ଼ିତ ଥିବାବେଳେ 3 ଜଣ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଫେରିଛନ୍ତି। ଗତ କିଛି ଦିନ ହେଲା ଗାଁରେ ଜଣକ ପରେ ଜଣକୁ ଜ୍ୱର ହେବାରେ ଲାଗିଛି। ଗାଁରେ 80 ପରିବାର ବସବାସ କରୁଥିବା ବେଳେ ପ୍ରତ୍ୟେକ ଘରୁ 2ରୁ 3 ଜଣ ଜ୍ୱରରେ ଛଟପଟ ହେଉଛନ୍ତି। ସେ ମଧ୍ୟରୁ ପ୍ରାୟ 15ରୁ 20 ଜଣ ଶିଶୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି।
ଗ୍ରାମରେ ପାଖାପାଖି 80-90ଟା ଘର ଭିତରେ ପ୍ରତ୍ୟେକ ଘରେ ଦୁଇ ଦୁଇଟା ବ୍ୟକ୍ତି ଆକ୍ରାନ୍ତରେ ପଡ଼ିଛନ୍ତି। ସେମାନଙ୍କୁ ଟ୍ରିଟମେଣ୍ଟ କଲେ ପ୍ରତ୍ୟେକ ଜିନିଷ ମ୍ୟାଲେରିଆ ହେଉ କି ଯାହା ହେଉ ଗୋଟେ ନେଗେଟିଭ୍ ଆସୁଛି। ଏବେ ପର୍ଯ୍ୟନ୍ତ କିଛି ନାହିଁ। ପାଖାପାଖି 5-7 ଜଣ ଖଣ୍ଡେ ଆଡ଼ମିଟ୍ ହେଇଛନ୍ତି ଆଜ୍ଞା। କାରଣଟା କିଛି ନାହିଁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଟିକେ ଗାଁର ପାଣି ଫାଣି ଟିକେ ଟେଷ୍ଟ କରନ୍ତୁ।
ମାସେ ହେଇକି ଜ୍ୱର ହେଉଥିଲା, ତାପରେ ଆଉ ଭଲ ହେଇକି ଆଉ ଟାଇଫଏଡ଼୍ ହେଇଗଲା। ଟାଇଫଏଡ଼୍ ହେଇଗଲା ପରେ ଆଉ କମିଲା ନାହିଁ। ଆଉ କ'ଣ କରିବି ବୋଲେ ଆଉ ପେଟ ପୁରା ଫୁଲିଗଲା, ପୁରା ଖାଇପାରିଲିନି, ନିଶ୍ୱାସ ଦେଇପାରିଲି ନାହିଁ। ଆଉ ଆସିକି ରାୟଗଡ଼ା ମେଡ଼ିକାଲରେ ଆଉ ଆଡ଼ମିଟ୍ ହେଲି। ଆଉ ଗାଁ ଲୋକ ତ ଏମିତି ଅସୁସ୍ଥ, ଇଏ ମାନେ ଦେହ ଖରାପ ହେଇକି ବହୁତ ଲୋକ ଅଛନ୍ତି। ଆଉ କେତେ ଲୋକ ମେଡ଼ିକାଲ ଆସିକି ରହିଛନ୍ତି ଆଉ ରାୟଗଡ଼ାରେ।
350 ଜନସଂଖ୍ୟା ବିଶିଷ୍ଟ ବିନିସପୁର ଗାଁରେ ଏବେ ଭୟର ବାତାବରଣ ଖେଳିଯାଇଛି। ଗାଁରେ ଆଶା ଦିଦି ସମସ୍ତ ଆକ୍ରାନ୍ତଙ୍କ ରକ୍ତ ପରୀକ୍ଷା କରିଥିଲେ, ସେଥିରେ ମ୍ୟାଲେରିଆ ନେଗେଟିଭ୍ ଆସିଛି। ବର୍ତ୍ତମାନ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ସଚେତନ କରୁଛନ୍ତି। ରକ୍ତ ନମୁନା ସଂଗ୍ରହ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ରୋଗର କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି।
ଜ୍ୱର ହେଇଯାଉଛି, 3 ଦିନ ହେଲାଣି। ମୁଣ୍ଡ ବଥା ହେଇଯାଉଛି, ମୁଣ୍ଡ ବୁଲେଇ ଦେଉଛି ପୁରା, ଛିଡ଼ା ହେବାକୁ ପାରୁନି, ହାତ ଗୋଡ଼ ଝିମା ଧରି ଦେଉଛି। ମେଡ଼ିସିନ ଖାଉଛି ଏକା କମୁନି, ଟିକେ ଟିକେ କମୁଛି ଆଉ ହେଉଛି।
ଗାଁରେ ଫିଭର କେସ୍ ଅଛି ବୋଲି ତେଣୁ ଗାଁକୁ ଆସିଲୁ, ଟ୍ରିଟମେଣ୍ଟ କଲୁ। ପାଖାପାଖି 30 ଜଣ ଖଣ୍ଡେ ପେସେଣ୍ଟ ବାହାରିଲେ। ଆଉ ସେମିତି ବେଶୀ କିଛି ଜ୍ୱର କାହାକୁ ନଥିଲା, ଆଉ ତଥାପି ସମସ୍ତଙ୍କର ଆମେ ଟେଷ୍ଟ କଲୁ, ମ୍ୟାଲେରିଆ ଟେଷ୍ଟ ସବୁ କଲୁ। ଆଜି ଆସିଛୁ, ସେମାନଙ୍କର ସବୁ ବ୍ଲଡ଼ ସାମ୍ପୁଲ୍, ଯେତେ ଜଣଙ୍କର ଟେମ୍ପରେଚର୍ ଥିଲା ସେମାନଙ୍କର ସବୁ ଆଜି ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରାହେଇଛି, ଡିଷ୍ଟ୍ରିକ୍ଟକୁ ପଠାହେଇଛି CBC ଆମର NS1 test ହେବା ପାଇଁ। ସେଇଟା ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲ୍ କ'ଣ ହେଇଛି। ଆଉ
ଲୋକଙ୍କୁ ଆତଙ୍କିତ ନ ହେବାକୁ କୁହାଯାଉଛି। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।